ଆସି ଯାଇକି ପହଞ୍ଚି ଯାଇଛି ମୋ ପାଖକୁ, ଦେଖନ୍ତୁ ପଇସା।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଏବେ ମ୍ୟାଗି କରିବି। ତ ମ୍ୟାଗି ପାଇଁ ମୁଁ କାଟି ଦେଇଛି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର ଆଉ ଟମାଟୋ ସସ୍ ଆଉ ଚିଲି ସସ୍। ତ ଏଠି ଦେଖନ୍ତୁ, ମୁଁ ମ୍ୟାଗିକୁ ପାଣିରେ ପକାଇକି ଫୁଟେଇକି ଏବେ ବାହାର କରିଦେବି। ତ ମ୍ୟାଗି ମୋର ଅଲରେଡ଼ି ରେଡ଼ି ହେଇଗଲା। ତ ଯାଉଛି ଖାଇବି।
ଫାଇନାଲି ରେଡ଼ି ହେଇଗଲା ମୋ ମ୍ୟାଗି। ତ ମୁଁ ଏବେ ଟିକେ ଲୁଣ ପକାଇଦେବି, ଟିକେ ଖାଇଦେବା। ମୋତେ ପୁରା ଥଣ୍ଡା ହିଁ, ବହୁତ ସାରା ଥଣ୍ଡା ହେଇଯାଇଛି, ଇଚ୍ଛା ବି ହେଉନି କିଛି ଖାଇବା ପାଇଁ। ମୁଁ କହିଲି ଯାଉଛି ଇପି କରିବି, ଖାଇବି, ତ ଭଲ ଲାଗିବ। ଇପି ମୋର ଖାଇବା ସରିଗଲା। ତ ରାଗ ବି ଟିକେ ଟିକେ ଲାଗୁଛି। ମୁଁ ଭାବିଲି ଯାଉ ଟିକେ ଗୋଟେ କଦଳୀ ଖାଇଦେବି। ତାପରେ ରୋଷେଇ ଅଛି, ରୋଷେଇ କ'ଣ କରିବି ଭାବିବି ଆଉ ଦେଖିବା କ'ଣ ଗୋଟେ କରିବା ଭାବିବା ଆଉ। କିନ୍ତୁ ଥଣ୍ଡା ବହୁତ ହେଇଛି, କିନ୍ତୁ କଦଳୀ ମୋର ବହୁତ ଫେଭରେଟ୍। ମୁଁ କଦଳୀ ବହୁତ ଖାଏ, ତ ମୋତେ ଭଲ ଲାଗେ। ତ କ'ଣ କରିବି, ଆଖି ଆଗରେ ସେ ଜିନିଷଟା ଥିବ, ଖାଇବିନି କେମିତି? ଆକ୍ଚୁଆଲି କଟକରୁ ଭୁବନେଶ୍ୱର ରାତିରେ ଗଲୁ, ଆମ ଘରେ ରହିଯାଇଥିଲୁ। ସକାଳୁ ସକାଳୁ ପୁଣି ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରୁ ପୁଣି କଟକ ରିଟର୍ଣ୍ଣ ହେଲୁ। ଥଣ୍ଡା ପ୍ରବଳଠୁ ପ୍ରବଳ ହେଇଗଲା। ଯେଉଁଠୁ ଥଣ୍ଡାରେ ଆସିଲି, ମୋତେ ଥଣ୍ଡାରେ ଟିକେ ପବନ ବାଜିବ ମାନେ ମୋତେ ଥଣ୍ଡା। କାଲି ରାତିରେ ପୁରା ଏତେ ଥଣ୍ଡା ହେଇଗଲା, ସେଠୁ ମେଡ଼ିସିନ ଆଣି ଖାଇଲେ ଟିକେ କମ୍ ଅଛି। ଆଉ ସକାଳୁ ଇଚ୍ଛା ହେଲାନି କିଛି ଖାଇବା ପାଇଁ, ପାଟି କିଛି ବି ଭଲ ଲାଗିଲାନି। ଭାବିଲି ଯାଉଛି ଇପି କରିବି, ଖାଇବି, ତ ଖାଇଦେଲି। ଆପଣମାନେ ଏମିତି ଭିଡ଼ିଓ ଜାରି ରହୁଥାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସପୋର୍ଟ ନିହାତି ରହିବା ଦରକାର। ସକାଳୁ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ଏତେ ସାରା ଟଙ୍କା, କ'ଣ କରିବି ଏତେ ସାରା ଟଙ୍କା? ଆକ୍ଚୁଆଲି ଦିଦିଙ୍କୁ, କୁନ୍ତି ଦିଦିଙ୍କୁ ଦେବାର ଅଛି, ଯେ ମୋ ନଣଦେଇ ଅଛନ୍ତି, ତ ତାଙ୍କୁ ଦେବାର ଅଛି। ଏସବୁ ହେଉଛି ତାଙ୍କର କିସ୍ତି ପଇସା, ଯେଉଁ କିସ୍ତି କରୁଛନ୍ତି କଟକରେ ସବୁ ଜାଣିଥିବେ। ତ ବାକି ମୁଁ କେବେ କରିନି, କିନ୍ତୁ ସେମାନେ କରନ୍ତି। ତ ମୋତେ ଗୋଟେ ପିଲାଟା ଆଣିକି ଦେଲା, କହିଲା ତାଙ୍କୁ ହିଁ ଦେଇଦେବ। ଯଦି ମୁଁ ତାଙ୍କୁ ନ ଦେଇକି ନିଜେ ଖର୍ଚ୍ଚ କରିଦେବି ତାହେଲେ କ'ଣ ହେବ? ନା ନା, ସେମିତି ମୁଁ କାହା ପଇସା ଖର୍ଚ୍ଚ କରିବା ପାଇଁ ପସନ୍ଦ କରେନି। ମୁଁ ନିଜ ପଇସାରେ ନିଜେ, ନିଜ ପଇସା ନିଜେ ଖର୍ଚ୍ଚ କରିବା ପାଇଁ ପସନ୍ଦ କରେ। ତ ସେ ମୋତେ ଦେଇକି ଯାଇଛନ୍ତି, ତ କୁନ୍ତି ଦେଇ ଆସିଲେ ମୁଁ ତାଙ୍କୁ ଦେଇଦେବି। ବାକି ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ତ ଆସିଲେ ତାଙ୍କ ପଇସାଟା ଦେଇଦେବି।